ପ୍ରକୃତିଙ୍କର ବହୁତ ବଡ଼ ଡ୍ରିମ୍ ଅଛି ଯେ ସେ ଓଡ଼ିଆ ସିନେମାକୁ କେମିତି ନେଇକରି ଆଗକୁ ଯିବେ, ଓଡ଼ିଶାକୁ କେମିତି ପ୍ରାଉଡ୍ ଫିଲ୍ କରାଇବେ। ଆଲିଗେସନ୍ ଆଣିଛନ୍ତି ଯେ ପ୍ରକୃତି ନିଶା ଦଉଥିଲେ କି ଡ୍ରଗ୍ସ ଦଉଥିଲେ କି ଗଞ୍ଜେଇ ଅଭ୍ୟାସରେ ପକେଇଲେ। ସୋ ସେଇ କଥା ହିଁ ମୁଁ କହୁଛି ଯେ ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଯଦି ସେମିତି କିଛି ଲିଙ୍କ ଅଛି, ଯେଉଁ ଗଞ୍ଜେଇ ଡ୍ରଗ୍ସର କିଛି ବି ଲିଙ୍କ ଅଛି, ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ରହିଲା ପ୍ରକୃତିଙ୍କର ଯେଉଁ ପୁରୁଣା ଭିଡ଼ିଓ ସବୁ ଭାଇରାଲ ହେଉଛି, କୋଉଠି ସେ ଆଲକୋହଲ ନେଉଛନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ ପାର୍ଟି କରୁଛନ୍ତି ଆଣ୍ଡ ସୁଇମ୍ ସୁଟ୍ରେ ଅଛନ୍ତି, ଯାହା ବି ଭିଡ଼ିଓ ଭାଇରାଲ ହେଉଛି, it's very personal thing, because ମୁଁ ପ୍ରକୃତିକୁ ଏତେ ଆମେ ଡ୍ୟୁରିଂ ଦ ସୁଟିଂ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ବହୁତ ବ୍ଲଣ୍ଟ ଝିଅ, ଯାହା କୁହନ୍ତି ମୁହଁରେ କୁହନ୍ତି, ତାଙ୍କ ହିସାବରେ ସେ ବଞ୍ଚିବାକୁ ପସନ୍ଦ କରନ୍ତି। ମାନେ ବେସିକାଲି କହିବାକୁ ଗଲେ ସେ ବହୁତ ଷ୍ଟ୍ରଙ୍ଗ ଲେଡି ଜଣେ। ଆଣ୍ଡ ଆମ ସୋସାଇଟିର ଗୋଟେ ପ୍ରୋବ୍ଲେମ ହେଲା ଯେ ଆମେ ଗୋଟେ ଝିଅର ପିନ୍ଧା ଉଢ଼ା, ତାର ଚଳଣିକୁ ନେଇକି ଆମେ ତାକୁ ଜଜ୍ କରୁ। ସେଇ ଟାଇମ୍ ସରିଗଲାଣି ଯେତେବେଳେ କୁହାହଉଥିଲା ଯେ ଗୋଟେ ଝିଅ ବହୁତ ହି ମିଷ୍ଟ ଭାଷୀରେ ଚୁପଚାପ, କଥା ବାହାରୁ ନଥିବ, କାହା ସାମ୍ନାକୁ ଆସିଲେ ଓଢ଼ଣା ଦେଇକି ଆସୁଥିବ। ମୁଁ କହୁନି ସେସବୁ ଖରାପ କି ଭଲ, ବଟ୍ ଆଜିକାଲି ଝିଅମାନେ ନା ବହୁତ ହି ମାନେ ଆଗକୁ ଆସିଲେଣି, ସେମାନେ ବି ପୁଅଙ୍କ ସାଙ୍ଗରେ ସମାନ ହେଇକି ହାତରେ ହାତ ମିଶେଇକିରି କାମ କରିବାକୁ ଚାହୁଁଛନ୍ତି। ତ ପ୍ରକୃତିଙ୍କର ବହୁତ ବଡ଼ ଡ୍ରିମ୍ ଅଛି ଯେ ସେ ଓଡ଼ିଆ ସିନେମାକୁ କେମିତି ନେଇକରି ଆଗକୁ ଯିବେ, ଓଡ଼ିଶାକୁ କେମିତି ପ୍ରାଉଡ୍ ଫିଲ୍ କରାଇବେ। ଇନଫ୍ୟାକ୍ଟ ସେ କରେଇ ବି ଛନ୍ତି। ଆଉ ରହିଲା ଏଇ ଡ୍ରଗ୍ସ, ଗଞ୍ଜେଇ ଏସବୁ କଥା, ମୁଁ କହିବି ଯେ ଯଦି ସେମିତି ଅଛି ବହୁତ ହି ଖରାପ। ଆଣ୍ଡ ଆଲକୋହଲ ନେବା କି କୋଉଠି କ'ଣ ଫ୍ରେଣ୍ଡ ମାନଙ୍କ ସହିତ ତମେ ବସିଦେଲ, ପାର୍ଟି କରିଦେଲ, that is absolutely fine. ତାକୁ ନେଇକରି ଜଜ୍ କରିବା ମୁଁ ଲାଗୁନି ଏଇଟା ଠିକ୍। ବଟ୍ ମୁଁ ବି ଚାହିଁବି ଏଇ ଯୋଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଓଡ଼ିଶାର ଯଦି କିଛି ଲିଙ୍କ ଅଛି, ଡ୍ରଗ୍ସ ହଉ ଗଞ୍ଜେଇ ହଉ, ତାର ଇନଭେଷ୍ଟିଗେସନ ପ୍ରପର ହେବା ଦରକାର ଆଉ ବିଲକୁଲ ଏଇଟା ବନ୍ଦ ହେବା ଦରକାର।